ଆପଣମାନେ କେତେବେଳେ ଭାବିଛନ୍ତି, ଭାରତ ମାନଚିତ୍ରରେ ଶ୍ରୀଲଙ୍କାକୁ କାହିଁକି ଦେଖାଯାଇଥାଏ, ଅନ୍ୟ ଦେଶମାନଙ୍କୁ କାହିଁକି ଦେଖାଯାଇନଥାଏ? ଯଦି ପଡ଼ୋଶୀ ଦେଶ କଥା ଚିନ୍ତା କରିବା, ତେବେ ପାକିସ୍ତାନ, ଚୀନ, ନେପାଳ, ମିଆଁମାର, ଭୁଟାନ, ବାଂଲାଦେଶ ଏ ସମସ୍ତ ଦେଶକୁ ବାଦ ଦେଇ କେବଳ ଶ୍ରୀଲଙ୍କାକୁ କାହିଁକି ଦେଖାଯାଇଥାଏ? ଆପଣମାନେ ଜାଣିଛନ୍ତି ଏପରି କାହିଁକି ହୋଇଥାଏ? ସବୁଦିନ ଭଳି ଏହି ଭିଡ଼ିଓରେ ମଧ୍ୟ କିଛି ଜାଣିବାର କଥା ଅଛି, ତେବେ ଶୁଣନ୍ତୁ। ଆନ୍ତର୍ଜାତୀୟ ନିୟମ ଅନୁସାରେ ଯଦି କୌଣସି ଦେଶ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥାଏ ଏବଂ ତା'ର କୌଣସି ଭାଗ ଯଦି ସମୁଦ୍ର ମଧ୍ୟରେ ରହିଥାଏ, ତେବେ 370 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଆସୁଥିବା ସମସ୍ତ ଦେଶକୁ ଆପଣ ମ୍ୟାପ୍ରେ ଜାଗା ଦେବେ। ଏହି ନିୟମ ଯୋଗୁଁ ଭାରତ ମାନଚିତ୍ରରେ ଶ୍ରୀଲଙ୍କା ସବୁବେଳେ ରହିଥାଏ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦୂରତା ମାତ୍ର 54 କିଲୋମିଟର। ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ଆପଣ ଜାଣିଥିଲେ? ତେବେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।